ଉର୍ଫି ଜାଭେଦ ମନୋରଞ୍ଜନ ଦୁନିଆର ଏକ ଚର୍ଚ୍ଚିତ ନାଁ। ନିଜର ବୋଲ୍ଡ ଅନ୍ଦାଜ ଆଉ ବୋଲ୍ଡ ଡ୍ରେସ୍କୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ଥାନ୍ତି। ବର୍ତ୍ତମାନ ସେ ନା କୌଣସି ସିରିଏଲରେ ନଜର ଆସୁଛନ୍ତି, ନା କୌଣସି ଫିଲ୍ମ ତାଙ୍କର ଆସୁଛି। ତଥାପି ଲାଇମ୍ ଲାଇଟ୍ରେ କୌଣସି ବଡ଼ ଷ୍ଟାରଙ୍କ ଠାରୁ କମ୍ ନୁହନ୍ତି ଉର୍ଫି। ଉର୍ଫି ଜାଭେଦ ତାଙ୍କର ନିଆରା ଫ୍ୟାସନ୍ ସେନ୍ସ ପାଇଁ ଜଣାଯାଇଥାନ୍ତି ଆଉ ସବୁବେଳେ ନିଜର ଅଜବ ଆଉଟଫିଟ୍ ପାଇଁ ଚର୍ଚ୍ଚାରେ ଥାନ୍ତି। ତେବେ ଉର୍ଫି ଜାଭେଦ ତାଙ୍କର ଏହି ଅନ୍ଦାଜ ହେତୁ ପ୍ରତିଥର ଫ୍ୟାନ୍ସଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆଉ ଏଥର ପୁଣି ଉର୍ଫି ଏୟାରପୋର୍ଟରେ ସେହି ସମାନ କାର୍ଯ୍ୟ କରିଛନ୍ତି। ଏଥର ଉର୍ଫି ଜାଭେଦ ତାଙ୍କର ଆଉଟଫିଟ୍ ସହିତ ଏତେ ଏକ୍ସପେରିମେଣ୍ଟ କରିଥିଲେ ଯେ ସେ ଖରାଦିନରେ ମଧ୍ୟ ଏକ କମ୍ବଳରେ ତିଆରି ଆଉଟଫିଟ୍ ପିନ୍ଧିଥିଲେ। ଉର୍ଫି ଜାଭେଦ ଏୟାରପୋର୍ଟରେ ନିଜର ଲୁକ୍ ଯୋଗୁଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏୟାରପୋର୍ଟରେ ସେ କମ୍ବଳରେ ତିଆରି ଏକ ଡ୍ରେସ୍ ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। କିନ୍ତୁ ଏଥର ଉର୍ଫିଙ୍କର ଲୁକ୍ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ବେବି ପିଙ୍କ କଲରର କମ୍ବଳରେ ତିଆରି ଏକ ଡ୍ରେସ୍ ପିନ୍ଧିଥିଲେ। ଉର୍ଫି ଏୟାରପୋର୍ଟରେ ଡ୍ରେସ୍ରେ ପୋଜ୍ ମଧ୍ୟ ଦେଇଥିଲେ, କିନ୍ତୁ ଗରମ ହେତୁ ସେହି ଆଉଟଫିଟ୍କୁ ଅଧିକ ସମୟ ପିନ୍ଧି ପାରିନଥିଲେ। ଗରମ ହେବା କାରଣରୁ ଉର୍ଫି ଏୟାରପୋର୍ଟରେ ନିଜର ଆଉଟଫିଟ୍ ଖୋଲି ଦେଇଥିଲେ ଆଉ ତାଙ୍କର ସର୍ଟସ୍, ଟି ସାର୍ଟ ଲୁକ୍ରେ ନଜର ଆସିଥିଲେ। ଆଉ ଉର୍ଫିଙ୍କର ଏହି ଫଟୋ ଆଉ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ କାଫି ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଲୋକେ ଏହି ପୋଷ୍ଟରେ ବିଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ସେ ସବୁବେଳେ ଏୟାରପୋର୍ଟରେ ରୁହନ୍ତି କି?" ଅନ୍ୟ ଜଣେ ଲେଖିଛନ୍ତି, "ସେ ଯାହା ବି କରନ୍ତୁ, କିନ୍ତୁ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି।" Bureau report, news war.